ବଲିଉଡ ଅଭିନେତା ସଲମାନ ଖାନ ଓ ଅଜିତ ପୱାରଙ୍କ ଏନସିପି ଦଳର ବିଧାୟକ ଜିଶାନ ସିଦ୍ଦିକୀଙ୍କୁ ହତ୍ୟା ଧମକ ଦେଇଥିବା ଅଭିଯୋଗରେ ମୁମ୍ବାଇ ପୋଲିସ ଆଉ ଜଣେ ଯୁବକଙ୍କୁ ଗିରଫ କରିଛି। ନୋଏଡାରୁ 20 ବର୍ଷୀୟ ମହମ୍ମଦ ତଏବ ଗିରଫ ହୋଇଛି ମୁମ୍ବାଇ ପୋଲିସ ଦ୍ୱାରା। ଗତ ଶୁକ୍ରବାର ମୁମ୍ବାଇ ବାନ୍ଦ୍ରାରେ ଜିଶାନ ସିଦ୍ଦିକୀଙ୍କ ଅଫିସକୁ ଏକ ଧମକ ମେସେଜ ଆସିଥିଲା। ବଟି ନଦେଲେ ସଲମାନ ଓ ଜିଶାନଙ୍କୁ ହତ୍ୟା କରିବାକୁ ମେସେଜରେ ଧମକ ଦିଆଯାଇଥିଲା। ମୁମ୍ବାଇ ପୋଲିସ ମହମ୍ମଦ ତଏବକୁ ନୋଏଡାରୁ ଏନେଇ ଗିରଫ କରିଛି। ଗତ 12 ତାରିଖରେ ଜିଶାନଙ୍କ ବାପା ବାବା ସିଦ୍ଦିକୀଙ୍କୁ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗର ସଦସ୍ୟ ଗୁଳି କରି ହତ୍ୟା କରିଥିଲେ। କିଛି ଦିନ ତଳେ ସଲମାନ ଖାନଙ୍କୁ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ନାଁରେ 5 କୋଟି ଟଙ୍କା ବଟି ଦେବାକୁ ଧମକ ଦିଆଯାଇଥିଲା। ଝାଡ଼ଖଣ୍ଡ ଜମଶେଦପୁରର 24 ବର୍ଷୀୟ ପରିବା ବିକାଳି ଶେଖ ହୁସେନ ଶେଖ ମୌସିନଙ୍କୁ ଗିରଫ କରିଥିଲା ମୁମ୍ବାଇ ପୋଲିସ। କାଲି ଥିଲେ ବିଜେପିରେ ସାଧାରଣ ନେତ୍ରୀ ନଥିଲେ, ସେ ଥିଲେ ବିଜେପିର ଜାତୀୟ ସ୍ତରର ମୁଖପାତ୍ର। କିନ୍ତୁ ଏବେ ସେ ଏକନାଥ ଶିନ୍ଦେଙ୍କ ଶିବସେନାରେ। ସାଇନା ଏନସିଙ୍କୁ ଏକନାଥ ଶିନ୍ଦେ ମୁମ୍ବାଦେବୀ ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିବା ପରେ ଶିନ୍ଦେ ଶିବସେନାରେ ସେ ସାମିଲ ହୋଇଛନ୍ତି। ବେକରେ ଶିନ୍ଦେ ଶିବସେନାର ଉତ୍ତରୀୟ ପଡ଼ିବା ପରେ ମହାୟୁତିଙ୍କୁ ପ୍ରଶଂସାରେ ପୋତିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ମହାୟୁତି ପୁଣି ମହାରାଷ୍ଟ୍ରରେ କ୍ଷମତାକୁ ଫେରିବ ବୋଲି କହିଛନ୍ତି। ପୂର୍ବରୁ ଶୁଣିବାକୁ ମିଳୁଥିଲା ୱର୍ଲି ଆସନରୁ ସାଇନା ଏନସିଙ୍କୁ ପ୍ରାର୍ଥୀ କରାଇପାରେ ବିଜେପି, କିନ୍ତୁ ୱର୍ଲିରେ ଶିନ୍ଦେ ସେନା ମିଲିନ୍ଦ ଦେଓରାଙ୍କୁ ପ୍ରାର୍ଥୀ କରିବା ପରେ ମୁମ୍ବାଦେବୀ ଆସନ ପାଇଁ ସାଇନା ଏନସିଙ୍କ ନାଁ ଘୋଷଣା କରିଥିଲେ। ନାଁ ଘୋଷଣା ବେଳକୁ ସାଇନା ବିଜେପିରେ ଥିଲେ, ତାପରେ ସେ ଶିନ୍ଦେ ଶିବସେନାରେ ସାମିଲ ହୋଇଛନ୍ତି। ମୁମ୍ବାଇ ଲୋକସଭା ଆସନରେ ରହିଛି ମୁମ୍ବାଦେବୀ ବିଧାନସଭା ଆସନ। 2009ରୁ ମୁମ୍ବାଇ ଲୋକସଭା ଆସନରୁ ସାଂସଦ ଅଛନ୍ତି କଂଗ୍ରେସର ଅମିନ ପଟେଲ। ମହାରାଷ୍ଟ୍ରରେ ବିଜେପିରେ ବିଦ୍ରୋହ। ମୁମ୍ବାଇର ବୋରିଭାଲି ଆସନରୁ ସ୍ୱାଧୀନ ଭାବେ ଲଢ଼ିବାକୁ କହିଲେଣି ଜଣେ ବରିଷ୍ଠ ବିଜେପି ନେତା ଗୋପାଳ ସେଟ୍ଟି। ପରିସ୍ଥିତି ଯାହା ହେଉନା କାହିଁକି ସେ ପଛକୁ ଫେରିବେ ନାହିଁ, ନିଶ୍ଚିତ ଭାବେ ସ୍ୱାଧୀନ ପ୍ରାର୍ଥୀ ଭାବେ ଲଢ଼ିବେ। ମୁମ୍ବାଇ ଶାଖାର ସାଧାରଣ ସମ୍ପାଦକ ଥିବା ସଞ୍ଜୟ ଉପାଧ୍ୟାୟଙ୍କୁ ବିଜେପି ବୋରିଭିଲିରୁ ପ୍ରାର୍ଥୀ କରିଛି। ଏହି ଆସନରୁ ଲଢ଼ିବାକୁ ଗୋପାଳ ସେଟ୍ଟି ଦାବିଦାର ଥିଲେ, କିନ୍ତୁ ବିଜେପି ତାଙ୍କୁ ଟିକେଟ୍ ଦେଲାନି। ସଞ୍ଜୟ ଉପାଧ୍ୟାୟ ବୋରିଭିଲି ପାଇଁ ବାହାର ଲୋକ ବୋଲି କହିଛନ୍ତି। ଗୋପାଳ ସେଟ୍ଟିଙ୍କ କହିବା କଥା, ନିର୍ବାଚନ ଲଢ଼ିବାକୁ ତାଙ୍କର ଇଚ୍ଛା ନଥିଲା, ଟିକେଟ୍ ପାଇଁ ବି ସେ କାହାକୁ ଅନୁରୋଧ କରିନଥିଲେ, କିନ୍ତୁ ବୋରିଭିଲି ବାସିନ୍ଦା ବାହାର ଲୋକଙ୍କୁ ଗ୍ରହଣ କରିବା ମୁଡ୍ରେ ନାହାନ୍ତି। ସେ ହିଁ ନିର୍ବାଚନ ଲଢ଼ନ୍ତୁ ବୋଲି ସ୍ଥାନୀୟ ଲୋକେ ତାଙ୍କ ଉପରେ ଚାପ ପକାଉଛନ୍ତି। ଜାମ୍ମୁ କାଶ୍ମୀରର ଅଖନୁର ଜିଲ୍ଲାରେ ସେନା ଗାଡ଼ି ଉପରେ ଆକ୍ରମଣ, ସମସ୍ତ 3 ଆତଙ୍କବାଦୀ ନିହତ। ସୋମବାର ସୁରକ୍ଷାକର୍ମୀଙ୍କ ଗୁଳିରେ ଜଣେ ଆତଙ୍କବାଦୀ ନିହତ ହୋଇଥିଲା। ମଙ୍ଗଳବାର ଆଉ 2 ଆତଙ୍କବାଦୀ ଟଳିଛନ୍ତି। ସୋମବାର ସକାଳେ ସେନା କନଭେରେ ସାମିଲ ଥିବା ଆମ୍ବୁଲାନ୍ସ ଉପରେ ଆତଙ୍କବାଦୀ ଆକ୍ରମଣ କରିଥିଲେ। ଅଖନୁର ଜିଲ୍ଲାର ଲାଇନ୍ ଅଫ୍ କଣ୍ଟ୍ରୋଲରେ ଆତଙ୍କବାଦୀ କରିଥିଲେ ଆକ୍ରମଣ। ତାପରେ ସ୍ଥାନୀୟ ଅଞ୍ଚଳରେ କମିଂ ଅପରେସନ ଚଳାଇଥିଲେ ସେନା ଓ ପୋଲିସ। 27 ଘଣ୍ଟାର ଅପରେସନରେ ସମସ୍ତ 3 ଆତଙ୍କବାଦୀ ନିହତ ହୋଇଛନ୍ତି। ମଙ୍ଗଳବାର ଅଖନୁର ଜିଲ୍ଲା ଜଗାଓଁ ଗାଁର ଆସନ ମନ୍ଦିର ନିକଟରେ 2 ଆତଙ୍କବାଦୀ ଓ ସୁରକ୍ଷାକର୍ମୀଙ୍କ ଭିତରେ ଗୁଳିଗୋଳା ବିନିମୟ ହୋଇଥିଲା, ଯେଉଁଥିରେ 2 ଜଣ ଆତଙ୍କବାଦୀ ନିହତ ହୋଇଛନ୍ତି। ସୋମବାର ଆତଙ୍କବାଦୀଙ୍କ ସହ ଗୁଳିଗୋଳା ବିନିମୟ ବେଳେ ସେନାର ସନ୍ଧାନୀ କୁକୁର ପ୍ୟାନ୍ଥମ ଶହୀଦ ହୋଇଛି। ଆସନ୍ତା ନଭେମ୍ବର 5 ତାରିଖରେ ଆମେରିକା ରାଷ୍ଟ୍ରପତି ନିର୍ବାଚନ। ସାରା ବିଶ୍ୱର ନଜର କିଏ ହେବ ଆମେରିକାରେ ରାଜୁତି କରିବ, ରିପବ୍ଲିକାନ ଡୋନାଲ୍ଡ ଟ୍ରମ୍ପଙ୍କର ନା ଡେମୋକ୍ରାଟ କମଲା ହ୍ୟାରିସଙ୍କର? ଆମେରିକା ନିର୍ବାଚନକୁ ନେଇ ଚାଲିଛି ଆକଳନ। କେତେବେଳେ ଜ୍ୟୋତିର୍ବିଦ ତ କେତେବେଳେ ଅର୍ଥନୀତିଜ୍ଞ, ପରିସଂଖ୍ୟାନ, ରାଜନୀତି ବିଶେଷଜ୍ଞ ରଖୁଛନ୍ତି ମତ। ବିଶ୍ୱର ଜଣାଶୁଣା ଅର୍ଥନୀତିଜ୍ଞ କ୍ରିଷ୍ଟୋଫ ବାରାଉଡ କରିଛନ୍ତି ଆକଳନ। ଆମେରିକା ରାଷ୍ଟ୍ରପତି ନିର୍ବାଚନରେ ଡୋନାଲ୍ଡ ଟ୍ରମ୍ପ ବିଜୟୀ ହେବେ ବୋଲି ସେ କହିଛନ୍ତି। ଗତ 12 ବର୍ଷରେ ହୋଇଥିବା ବ୍ଲୁମବର୍ଗର ଆର୍ଥିକ ଆକଳନରେ 11 ବର୍ଷ ଟପ୍ପର ହୋଇଛନ୍ତି କ୍ରିଷ୍ଟୋଫ ବାରାଉଡ। ବିଭିନ୍ନ ମ୍ୟାଟ୍ରିକ ଓ ଆର୍ଥିକ ବଜାରରେ ସଂକେତ ଆଧାରରେ ଆମେରିକା ରାଷ୍ଟ୍ରପତି ନିର୍ବାଚନରେ ରିପବ୍ଲିକାନ ଡୋନାଲ୍ଡ ଟ୍ରମ୍ପ ଦ୍ୱିତୀୟ ଥର ପାଇଁ ବିଜୟୀ ହେବେ ବୋଲି କ୍ରିଷ୍ଟୋଫ କହିଛନ୍ତି। ଜିଓପିରେ ଟ୍ରମ୍ପଙ୍କ କ୍ଲିନ୍ ସୁଇପ୍ ହେବ। କ୍ରିଷ୍ଟୋଫଙ୍କ କହିବା କଥା, ଆମେରିକା କଂଗ୍ରେସ ଉପରେ ରିପବ୍ଲିକାନଙ୍କର ପୁରା ନିୟନ୍ତ୍ରଣ ରହିବ, ଯାହା ବର୍ତ୍ତମାନ ଆମେରିକାର ଥିବା 2.1 ଜିଡିପିକୁ 2.3ରେ ପହଞ୍ଚାଇପାରେ। ଟ୍ରମ୍ପଙ୍କ ଅମଳରେ କିଛି ଦୀର୍ଘକାଳୀନ ଆର୍ଥିକ ସମସ୍ୟା ବି ଦେଖାଦେଇପାରେ। ତେବେ ବିତ୍ତୀୟ ନିଅଣ୍ଟର ସମ୍ଭାବନା ରହୁଥିବା ବେଳେ କିଛି ମାତ୍ରାରେ କର ହ୍ରାସ ବି ହୋଇପାରେ। ଟ୍ରମ୍ପ ଜିତୁ ଜିତୁ ଆମେରିକାର ଟ୍ରେଜେରୀର ବଣ୍ଡ 4.5%କୁ ବୃଦ୍ଧି ପାଇବା ସମ୍ଭାବନା ରହୁଛି। ଟ୍ରମ୍ପ ରାଷ୍ଟ୍ରପତି ହେଲେ ନିକଟ ଭବିଷ୍ୟତରେ ଆମେରିକାର ଓ ବିଶ୍ୱ ଅର୍ଥନୀତିରେ ଅଭିବୃଦ୍ଧି ହେବା ସମ୍ଭାବନା ଥିବା ଆକଳନ କରିଛନ୍ତି କ୍ରିଷ୍ଟୋଫ ବାରାଉଟ। କିଛିଦିନ ତଳେ ବିଶିଷ୍ଟ ପରିସଂଖ୍ୟାନ ବିଶେଷଜ୍ଞ ନାଟେ ସିଲଭର ବି ଡେମୋକ୍ରାଟ କମଲା ହ୍ୟାରିସଙ୍କ ବିପକ୍ଷରେ ରିପବ୍ଲିକାନ ଡୋନାଲ୍ଡ ଟ୍ରମ୍ପ କଡ଼ା ମୁକାବିଲାରେ ବିଜୟ ହେବେ ବୋଲି ଆକଳନ କରିଥିଲେ।
ଆମେରିକାର ନୋଷ୍ଟ୍ରାଡାମସ୍ ନାମରେ ଜଣାଶୁଣା ଆଲାନ୍ ଲିଚମ୍ୟାନ୍ କମଲା ହ୍ୟାରିସ୍ ଜିତିବେ ବୋଲି ପୂର୍ବାନୁମାନ କରିଛନ୍ତି। ଅଦିନରେ ଇସ୍କନର ରଥଯାତ୍ରା ଶାସ୍ତ୍ର ବିରୋଧୀ। ହ୍ୟୁଷ୍ଟନର ଇସ୍କନ ମନ୍ଦିର କର୍ତ୍ତୃପକ୍ଷଙ୍କୁ ଚିଠି ଲେଖିଲେ ପୁରୀ ଗଜପତି। ସେ କହିଛନ୍ତି, ଅଦିନିଆ ରଥଯାତ୍ରାକୁ ବନ୍ଦ କରାଯାଉ। ଅଦିନରେ ପବିତ୍ର ରଥଯାତ୍ରା ଓ ସ୍ନାନ ପୂର୍ଣ୍ଣିମା ଆୟୋଜନ ଶାସ୍ତ୍ର, ପରମ୍ପରା, ଧାର୍ମିକ ଭାବନାର ବିରୋଧାଚରଣ କରୁଛି। ଶାସ୍ତ୍ର ଓ ପରମ୍ପରା ମୁତାବକ ତିଥି ତାରିଖରେ ରଥଯାତ୍ରା କରାଯାଉ। ଆସନ୍ତା ନଭେମ୍ବର 3 ଏବଂ 9 ତାରିଖରେ ସ୍ନାନଯାତ୍ରା, ରଥଯାତ୍ରା କରିବା ପାଇଁ ହ୍ୟୁଷ୍ଟନରେ ଥିବା ଇସ୍କନ ମନ୍ଦିର ତାର ୱେବସାଇଟ୍ରେ ଉଲ୍ଲେଖ କରିଛି, ଯାହାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ଏନେଇ ପୁରୀ ଗଜପତି ଦିବ୍ୟସିଂହ ଦେବ ହ୍ୟୁଷ୍ଟନ ଇସ୍କନ ମନ୍ଦିର କର୍ତ୍ତୃପକ୍ଷଙ୍କୁ ଚିଠି ଲେଖିଛନ୍ତି ରଥଯାତ୍ରା ବନ୍ଦ କରିବା ପାଇଁ। ରଥଯାତ୍ରା କେବଳ ଆଷାଢ଼ ଶୁକ୍ଳପକ୍ଷ ଦ୍ୱିତୀୟା ତ୍ରୟୋଦଶ ତିଥିରେ କରାଯାଏ, କିନ୍ତୁ ସ୍କନ୍ଦ ପୁରାଣରେ ଏନେଇ ସ୍ପଷ୍ଟ ଭାବେ ଉଲ୍ଲେଖ ରହିଛି। ଆମେରିକା ହ୍ୟୁଷ୍ଟନ ଇସ୍କନ ମନ୍ଦିରରେ ଏଭଳି ନିଷ୍ପତ୍ତିକୁ ଆମେ ନେଇ ଆଶ୍ଚର୍ଯ୍ୟ ବୋଲି ଗଜପତି କହିଛନ୍ତି। ଡ୍ୟାନ୍ସ ବାରରେ ନାଚିବା ମନା। ରାଜ୍ୟରେ ଡ୍ୟାନ୍ସ ବାରକୁ ନେଇ ଅବକାରୀ ବିଭାଗର ନିୟମ। ଡ୍ୟାନ୍ସ ବାରରେ ନାଚିପାରିବେ ନାହିଁ ଯୁବତୀ, କେବଳ ଗୀତ ଗାଇପାରିବେ। ଗୀତ ଗାଇବା ଏବଂ ମ୍ୟୁଜିକାଲ ଅର୍କେଷ୍ଟ୍ରା ପାଇଁ ମିଳିଛି ଅନୁମତି। 21 ବର୍ଷରୁ କମ୍ ଯୁବତୀଙ୍କୁ ବାରରେ କାମ କରିବା ମନା। ବାର ଭିତରେ ସିସିଟିଭି ଲଗାଇବା ବାଧ୍ୟତାମୂଳକ। 3 ମାସ ଯାଏଁ ଭିଡିଓ ଫୁଟେଜ ସଂରକ୍ଷିତ ରଖିବେ ବାର ମାଲିକ। ଷ୍ଟେଜ ଉଚ୍ଚତା 3 ଫୁଟ ଥିଲେ ଗ୍ରାହକ 5 ଫୁଟ ଦୂରରେ ବସିବେ। ଅଶ୍ଳୀଳ ଡ୍ରେସ୍ ପିନ୍ଧି କାମ କରିବେ ନାହିଁ ଯୁବତୀ। ଷ୍ଟେଜ ଉପରକୁ ଟଙ୍କା ଫିଙ୍ଗିବେ ନାହିଁ ଗ୍ରାହକ। ଦୀପାବଳିରେ ବାଣ ଫୁଟା ଉପରେ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଗାଇଡଲାଇନ୍। ସନ୍ଧ୍ୟା 7ଟାରୁ ରାତି 9ଟା ଭିତରେ ବାଣ ଫୁଟାଇ ପାରିବେ। 125 ଡେସିବିଲରୁ ଅଧିକ ଶବ୍ଦ କରୁଥିବା ବାଣ ଫୁଟାଇବା ମନା। ପାର୍କ, ରାସ୍ତା, ବସ୍ତି, ଟ୍ରାଫିକରେ ବାଣ ଫୁଟାଇବା ମନା। ହସ୍ପିଟାଲ, ଦେବାଳୟ, କୋର୍ଟ, ଶିକ୍ଷାନୁଷ୍ଠାନର 100 ମିଟର ଭିତରେ ବାଣ ମନା। 10 ବର୍ଷରୁ କମ୍ ପିଲାଙ୍କୁ ଶବ୍ଦ ସୃଷ୍ଟିକାରୀ ବାଣ ମନା। ସବୁଜ ବାଣକୁ ଛାଡ଼ି ଅନ୍ୟ ସମସ୍ତ ବାଣ ଫୁଟାଇବା ନିଷିଦ୍ଧ। ବ୍ୟାରିୟମ ଓ ନିଷିଦ୍ଧ ରାସାୟନିକ ବ୍ୟବହୃତ ବାଣ ବି ନିଷିଦ୍ଧ। ବାଲେଶ୍ୱରରେ ବୁଢ଼ାବଳଙ୍ଗ ନଦୀରେ ଜଳସ୍ତର କମିଛି, କିନ୍ତୁ ଏବେ ଚାଷୀମାନେ କରିଥିବା ଏକର ଏକର ପନିପରିବା ଚାଷ ବନ୍ୟା ପାଣି ମାଡ଼ିବା ଯୋଗୁଁ ନଷ୍ଟ ହୋଇଯାଇଛି। ବାଲେଶ୍ୱର ରେମୁଣା ବ୍ଲକ ନଛିପୁର ଗାଁରେ ଚାଷୀଙ୍କର ବାଇଗଣ, ପୋଟଳ, କାକୁଡ଼ି, କଲରା ଚାଷ କରିଥିଲେ। ଲକ୍ଷାଧିକ ଟଙ୍କା ବ୍ୟାଙ୍କ ଏବଂ ହାତ ଉଧାରି କରିଥିଲେ। ଏବେ ମୁଣ୍ଡରେ ହାତ ଦେଇଛନ୍ତି ଚାଷୀ। ତୁରନ୍ତ କ୍ଷୟକ୍ଷତିର ଆକଳନ କରି ସହାୟତା ଦେବା ପାଇଁ ପ୍ରଶାସନକୁ ଅନୁରୋଧ କରିଛନ୍ତି। ବଲାଙ୍ଗୀର ଜିଲ୍ଲା ପୁଇଁତଳା ବ୍ଲକ ତଣ୍ଡାମୁଣ୍ଡା ଜଙ୍ଗଲରେ ଡବଲ ମର୍ଡର ଘଟଣାରେ ଅଭିଯୁକ୍ତକୁ ଗିରଫ କରି ପୋଲିସ କୋର୍ଟ ଚାଲାଣ କରିଛି। କସାବାହାଲ ଗାଁର କାନ୍ଦୁଲ ଚାଷ ଜମିରୁ ହତ୍ୟାରେ ବ୍ୟବହୃତ ଲୁଗାପଟା ଜବତ ହୋଇଛି। 24 ତାରିଖ ଦିନ ହତ୍ୟା ମାମଲାରେ ପୋଲିସର ତନାଘନା ଜାରି ରହିଛି। ଖୋର୍ଦ୍ଧା ପିଜନ ଆସୋସିଏସନ ପକ୍ଷରୁ ଚତୁର୍ଥ ପାରା ଉଡ଼ାଇବା ପ୍ରତିଯୋଗିତା ପୁରସ୍କାର ବିତରଣ ସରିଛି। ଖୋର୍ଦ୍ଧା ଜିଲ୍ଲା ପିଜନ ଆସୋସିଏସନ ପ୍ରତିଯୋଗିତାରେ ଚଳିତ ବର୍ଷ ମୋଟ 28 ଜଣ ଭାଗ ନେଇଥିଲେ। ପାରା ଉଡ଼ାଇବା ପ୍ରତିଯୋଗିତାରେ 2 ଜଣ ଯୁଗ୍ମ ଭାବେ ତୃତୀୟ ହୋଇଥିଲେ। ଲିଙ୍ଗରାଜ ରାଉତରାୟ ପ୍ରଥମ ହୋଇଥିଲେ। ଲିଙ୍ଗରାଜଙ୍କ ପାରା 25 ଘଣ୍ଟା 46 ମିନିଟ୍ ଧରି ଉଡ଼ିଥିଲା। ପ୍ରାୟ 10 ଦିନ ଧରି ଚାଲିଥିଲା ପ୍ରତିଯୋଗିତା। ପାରା ରଖିବା ଠାରୁ ତାଙ୍କୁ ପ୍ରଶିକ୍ଷଣ ଦେବା ବହୁତ କଷ୍ଟ ବୋଲି ଲିଙ୍ଗରାଜ କହିଛନ୍ତି। ସୁନ୍ଦରଗଡ଼ରେ ଗୋଷ୍ଠୀ ସଂଘର୍ଷରେ 5 ମୃତ, 4 ଆହତ। ସଦର ଥାନା କରମଡି ନିକଟରେ ଦୁଇ ଯାଯାବର ଗୋଷ୍ଠୀ ମଧ୍ୟରେ ସଂଘର୍ଷ ଘଟିଛି। ମୃତ 5 ଜଣଙ୍କ ଭିତରୁ 3 ଜଣ ମହିଳା ଅଛନ୍ତି। ପରକୀୟା ପ୍ରୀତିକୁ ନେଇ ସଂଘର୍ଷ ଘଟିଥିବା ସୂଚନା। ଆକ୍ରମଣକାରୀ ଗୋଷ୍ଠୀ ଜଣେ ମହିଳା ଏବଂ 4 ଶିଶୁଙ୍କୁ ନେଇ ଫେରାର ହୋଇଯାଇଛି। ଆକ୍ରମଣକାରୀକୁ ଧରିବା ପାଇଁ ପୋଲିସ ଛାନଭିନ କରୁଛି। ଘଟଣାସ୍ଥଳରେ ପଶ୍ଚିମାଞ୍ଚଳ ଡିଆଇଜି ଓ ସୁନ୍ଦରଗଡ଼ ଏସ୍ପି ପହଞ୍ଚିଛନ୍ତି। ଦୀପାବଳି ଓ କାଳୀପୂଜା ପାଇଁ କଟକରେ ଚୂଡ଼ାନ୍ତ ପର୍ଯ୍ୟାୟରେ ମାଙ୍କ ମୃନ୍ମୟୀ ମୂର୍ତ୍ତି ନିର୍ମାଣ କାମ। ଖଡ଼ି ଲେପନ ପରେ ଖୁବ୍ ଶୀଘ୍ର ରଙ୍ଗ କାମ ଆରମ୍ଭ ହେବ। ପୂଜା ପୂର୍ବରୁ ସମ୍ପୂର୍ଣ୍ଣ ହେବ ମାଙ୍କ ପ୍ରତିମା। ମୂର୍ତ୍ତି କାରିଗରଠାରୁ ଆରମ୍ଭ କରି ପୂଜା ମଣ୍ଡପର ଆୟୋଜକ ସମସ୍ତେ ଲାଗି ପଡ଼ିଛନ୍ତି କାଳୀପୂଜା ପାଇଁ। ଚଳଚଞ୍ଚଳ କଟକ ସହର ବିଭିନ୍ନ ମଣ୍ଡପ ସହିତ ବିଦ୍ୟାଧରପୁର ଗାଁରେ କାଳୀପୂଜା ହେବ। ପୂଜା ମଣ୍ଡପରେ ମାଙ୍କ ମୃନ୍ମୟୀ ପ୍ରତିମା ନିର୍ମାଣ କାର୍ଯ୍ୟ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଲାଣି। କେଉଁଠି ଖଡ଼ି ଲେପନ ହେଉଛି ତ କେଉଁଠି ଦୋମାଟିଆ ପରେ ମୂର୍ତ୍ତିକୁ ଶୁଖାଇବା ପାଇଁ ଛଡ଼ାଯାଇଛି। ବାକି ମୃନ୍ମୟୀ ପ୍ରତିମାଗୁଡ଼ିକ ରଙ୍ଗ କରାଯାଇ ଖଡ଼ି ଲେପନ କାର୍ଯ୍ୟ ଶେଷ ହେବ। ବୁଧବାର ସନ୍ଧ୍ୟା ସୁଦ୍ଧା ବିଦ୍ୟାଧରପୁର ଗାଁର ସାନ କାଳୀ ଓ ବଡ଼ କାଳୀଙ୍କ ମୃନ୍ମୟୀ ପ୍ରତିମା ରଙ୍ଗ ହୋଇ ପ୍ରସ୍ତୁତ ହୋଇଯିବ ବୋଲି କାରିଗର କହିଛନ୍ତି। ବିଦ୍ୟାଧରପୁର ଗାଁରେ କାଳୀ ପୂଜାକୁ ନେଇ ରହିଛି ଅନେକ କିମ୍ବଦନ୍ତୀ ଓ ପରମ୍ପରା। ଇତିହାସ କହେ 500 ବର୍ଷ ତଳେ ଏ ଗାଁରେ ବଙ୍ଗୀୟ ଜମିଦାର ବିଶ୍ୱେଶ୍ୱର ଚାଟାର୍ଜୀଙ୍କ ଦ୍ୱାରା ଆରମ୍ଭ ହୋଇଥିଲା କାଳୀପୂଜା। ଆଜି ପର୍ଯ୍ୟନ୍ତ ଚାଲି ଆସୁଛି। ବିଦ୍ୟାଧରପୁର ପୂଜା ମଣ୍ଡପରେ ଭିନ୍ନ ଭାବେ 4 ଦିନ ଧରି ମାଙ୍କ ପୂଜା ଅନୁଷ୍ଠିତ ହୁଏ।
ଦୀପାବଳି ପାଇଁ ଚଳଚଞ୍ଚଳ କେନ୍ଦୁଝର। ବର୍ଷା ପାଇଁ ଦୀପାବଳି ବଜାର ମାନ୍ଦା ପଡ଼ିଥିଲା, କିନ୍ତୁ ଆଜିଠୁ ଦୀପାବଳି କିଣାବିକା ଆରମ୍ଭ ହୋଇଛି। କେନ୍ଦୁଝର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏ ବର୍ଷ ଓର୍ମାସ ତରଫରୁ ଆରମ୍ଭ ହୋଇଛି ଉତ୍ସବ। ଏଥିରେ 3ଟି ବ୍ଲକର ସ୍ୱୟଂ ସହାୟିକା ଗୋଷ୍ଠୀ ମହିଳାଙ୍କ ହାତ ତିଆରି ମାଟି ଦୀପ ସହ ବିଭିନ୍ନ ସାମଗ୍ରୀ ବିକ୍ରି ହେଉଛି। କେବଳ ଓର୍ମାସ ଷ୍ଟଲ ନୁହେଁ, ଜିଲ୍ଲାପାଳ ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖ ରାସ୍ତାରେ ଉଭୟ ପାର୍ଶ୍ୱରେ ଭରିଯାଇଛି ମାଟି ଦୀପର ପସରା। ସ୍ଥାନୀୟ କୁମ୍ଭକାରଙ୍କ ଦ୍ୱାରା ତିଆରି ଛୋଟରୁ ବଡ଼ ତଥା ରଙ୍ଗ ବେରଙ୍ଗର ବିଭିନ୍ନ ମାଟି ଦୀପ ଏଠାରେ ମିଳୁଛି। ଏଥିସହ ସଳିତା, ତେଲ, ଦୀପାବଳି ପାଇଁ ବିଭିନ୍ନ ଦେବାଦେବୀଙ୍କ ମୂର୍ତ୍ତି ବିକ୍ରି କରୁଛନ୍ତି ବ୍ୟବସାୟୀ। ଦିବ୍ୟାଙ୍ଗ ହୋଇ ବି ପରିସ୍ଥିତି ଆଗରେ ସେ ହାର ମାନି ନାହାନ୍ତି। ଅଣ୍ଟା ତଳକୁ ଅଚଳ ହୋଇଥିଲେ ବି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ଚେଷ୍ଟା କରୁଛନ୍ତି। ଦୀପାବଳିକୁ ନେଇ ତିଆରି କରୁଛନ୍ତି ସୁନ୍ଦର ସୁନ୍ଦର ଦୀପ, କ୍ୟାଣ୍ଡେଲ। ରାଉରକେଲା ସହରର ସରିତା ନାୟକ ଦିବ୍ୟାଙ୍ଗ, କିନ୍ତୁ ଦୃଢ଼ ମନୋବଳ ଯୋଗୁଁ ସକ୍ଷମ ହୋଇଛନ୍ତି। ସୁନ୍ଦର ଦୀପ ତିଆରି କରିଛନ୍ତି ନିଜ ହାତରେ, ଆଉ ଦେଖାଉଛନ୍ତି ପ୍ରତିଭା। ସୁନ୍ଦର କାରୁକାର୍ଯ୍ୟ କରି ଦୀପର ସୁନ୍ଦରତା ଆହୁରି ସେ ବଢ଼ାଉଛନ୍ତି। କେବଳ ଦୀପ ନୁହେଁ, ତିଆରି କରିଛନ୍ତି ରେନବୋ କ୍ୟାଣ୍ଡେଲ, ବିଭିନ୍ନ ଧରଣର କ୍ୟାଣ୍ଡେଲ ଗୁଡ଼ିକ। ଏହାକୁ ତିଆରି କରିବା ସହିତ ବିକ୍ରି ବି କରୁଛନ୍ତି। ଏସବୁ କିଣିବାକୁ ଲୋକଙ୍କର ଭିଡ଼ ଜମୁଛି। ଦିବ୍ୟାଙ୍ଗ ହୋଇ ବି ସକ୍ଷମ ହେବାର ସେ ଲକ୍ଷ୍ୟ ରଖିଛନ୍ତି।